ଦୋକାନ ଖୋଲିବା ସମ୍ପର୍କରେ ଆସିଲା ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ସହରାଞ୍ଚଳରେ ଖୋଲାଯାଇ ପାରିବ ଗୋଟିକିଆ ଦୋକାନ, ଖୋଲିବନି ମଲ୍ କି ମାର୍କେଟ କମ୍ପ୍ଲେକ୍ସ। 50% କର୍ମଚାରୀ ସହିତ ମାସ୍କ ଏବଂ ସାମାଜିକ ଦୂରତା ଅବଲମ୍ବନ ବାଧ୍ୟତାମୂଳକ। ଦୋକାନ ଖୋଲିବା ନେଇ ପୁଣି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ପଷ୍ଟୀକରଣ। ଖୋଲିବନି ଚୁଟିକଟା ସେଲୁନ୍, ମଦ ଦୋକାନ ଖୋଲିବା ଉପରେ କଟକଣା ବଳବତ୍ତର। କେବଳ ଜିନିଷ ବିକ୍ରି ହେଉଥିବା ଦୋକାନ ଖୋଲିବାକୁ ଅନୁମତି। ବଢ଼ିବ ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ର। ସେଣ୍ଟରରେ ଅବଲମ୍ବନ କରାଯିବ ସାମାଜିକ ଦୂରତ୍ୱ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଖାତା ମୂଲ୍ୟାୟନକାରୀଙ୍କର ସଂଖ୍ୟା ମଧ୍ୟ ବଢ଼ାଯିବ। ଶ୍ରୀମନ୍ଦିର ଭିତରେ ହେବ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି। ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଏବଂ ରଥକାଟ ଅନୁକୂଳ ମେଘନାଦ ପାଚେରୀ ଭିତରେ ହେବା ନେଇ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ବିମାନ ବଡୁ ସେବାୟତ। କରୋନା ମୁକାବିଲା ନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହିତ କ୍ୟାବିନେଟ୍ ସେକ୍ରେଟାରୀଙ୍କର ବୈଠକ। ସ୍ୱାସ୍ଥ୍ୟ, ଅର୍ଥନୀତି, ବିଭିନ୍ନ ରାଜ୍ୟରେ ଥିବା ଶ୍ରମିକଙ୍କ ସମସ୍ୟା ନେଇ ଭିଡିଓ କନଫରେନ୍ସିଂରେ ଆଲୋଚନା। ଦେଶରେ 24 ଘଣ୍ଟାରେ କରୋନା ନେଲା 57 ଜୀବନ। ମୃତ୍ୟୁ ସଂଖ୍ୟା 775କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 18,668 ଆକ୍ରାନ୍ତ। 24 ଘଣ୍ଟାରେ 1429 ନୂଆ ପଜିଟିଭ। ସୁସ୍ଥ ହେଲେଣି 5062 ରୋଗୀ। ଭଦ୍ରକ ଜିଲ୍ଲାରେ 16 ପଜିଟିଭ ଚିହ୍ନଟ ପରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଧାମନଗର ଏବଂ ତିହିଡ଼ି ବ୍ଲକର 5 ପଞ୍ଚାୟତକୁ ଆବାଦାଞ୍ଚଳ ଘୋଷଣା କଲା ଜିଲ୍ଲା ପ୍ରଶାସନ। ସମୁଦାୟ 18 ପଞ୍ଚାୟତର 69 ଗାଁ କଣ୍ଟେନମେଣ୍ଟ କରି ଚାଲିଛି ସ୍କ୍ରିନିଂ। ଭୁବନେଶ୍ୱରରୁ ନକଲି ପୋଲିସ ଗିରଫ। ଖଣ୍ଡଗିରି ଥାନା ଆଇଆଇସି ପରିଚୟ ଦେଇ ନାବାଳିକାଙ୍କୁ କରୁଥିଲେ ପ୍ରେମ ନିବେଦନ। ବରଗଡ଼ ଅଞ୍ଚଳରୁ ଅଭିଯୁକ୍ତ ଯୁବକ ଏବଂ ସହଯୋଗୀଙ୍କୁ ଗିରଫ କଲା ପୋଲିସ। ଏବଂ ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ସେନାର ଏନକାଉଣ୍ଟର, 3 ଆତଙ୍କବାଦୀଙ୍କର ମୃତ୍ୟୁ। ଅବନ୍ତିପରା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ବେଳେ ଚଢ଼ାଉ କରିଥିଲା ସେନା। ସର୍ଚ୍ଚ ଅପରେସନ ଜାରି।